ଓମ୍ ଶାନ୍ତି। ଶୁଭ ରବିବାରର ଶୁଭ ବେଳାରେ ବରଦାତା ଭାଗ୍ୟବିଧାତା ଭଗବାନ ପିତାଙ୍କର ଅମୂଲ୍ୟ ସନ୍ତାନମାନଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ, ସୁପ୍ରଭାତ। ଯେତେବେଳେ କେହି କାହା ଉପରେ ସନ୍ତୁଷ୍ଟ ହୋଇଯାଇଥାନ୍ତି ବା ଖୁସି ହୋଇଯାଇଥାନ୍ତି, ତେବେ ତାଙ୍କୁ ସବୁକିଛି ଦେବା ପାଇଁ ପଛଘୁଞ୍ଚା ମଧ୍ୟ ଦେଇନଥାନ୍ତି। ଅତି ଆପଣାର ଭାବି ତାଙ୍କୁ ମଧ୍ୟ ଖୁସି କରେଇବାର ପ୍ରୟାସ କରିଥାନ୍ତି। ତାଙ୍କର ପ୍ରତ୍ୟେକ କଥା ଏବଂ କାର୍ଯ୍ୟକଳାପ ମଧ୍ୟ ତାଙ୍କୁ ଭଲ ଲାଗିଥାଏ। ତେବେ ଏଠାରେ କଥା ହେଉଛି ବରଦାତା ଈଶ୍ୱର ପିତାଙ୍କୁ ସନ୍ତୁଷ୍ଟ କରିବାର। ଯେଉଁମାନେ ବରଦାନୀ ସନ୍ତାନ, ସେମାନେ ବରଦାତା ବାବାଙ୍କୁ ସହଜରେ ସନ୍ତୁଷ୍ଟ କରିଥାନ୍ତି। ବରଦାତା ପିତା ସମସ୍ତ ପିଲାମାନଙ୍କୁ ବରଦାନର ଥଳି ଭରପୁର କରିଦେଉଛନ୍ତି, ପରନ୍ତୁ ପିଲାମାନେ ଏଥିରେ ନମ୍ବରବାର ଅର୍ଥାତ୍ କ୍ରମାନ୍ୱୟରେ ରହିଯାଉଛନ୍ତି ନେବାରେ। ସେଥିପାଇଁ ଭଗବାନ କହୁଛନ୍ତି, ଏବେ ତ ଏକବ୍ରତା ହେବା ଦରକାର। ଏକବ୍ରତା ଅର୍ଥାତ୍ ସର୍ବସମ୍ବନ୍ଧ ସଂକଳ୍ପ ସ୍ୱପ୍ନରେ ମଧ୍ୟ ମୋର ତ ଏକ ନିରାକାର ଭଗବାନ, ଦ୍ୱିତୀୟ କେହି ନୁହନ୍ତି, ଏହି ବ୍ରତକୁ ଦୃଢ଼ ଭାବରେ ଧରିବା। ଏପରି ନୁହେଁ କି ପିତା, ଶିକ୍ଷକ ଏବଂ ସଦ୍ଗୁରୁ ରୂପରେ ମୁଖ୍ୟ ସମ୍ବନ୍ଧ ଥିବ ଏବଂ ସାକାର ବା ଶାରୀରିକ ରୂପରେ କେହି ସଖା ବା ସାଥୀର ଆବଶ୍ୟକତା ରହିଥିବ। କେହି କେହି କହିଥାନ୍ତି, ଭଗବାନ ତ ନିରାକାର, ତେବେ ସାକାରରେ ତ କେହି ସାଥୀ ଆବଶ୍ୟକ ନା। ପରନ୍ତୁ ଏହାକୁ ଏକବ୍ରତା କୁହାଯିବ ନାହିଁ। ଏହା ସବୁ କହିଥାନ୍ତି ସେଇମାନେ ଯେଉଁମାନଙ୍କର ବୁଦ୍ଧିରେ ଅନେକ କଥା ଭରି ରହିଥାଏ ଏବଂ ତାହାକୁ ଶୁଣାଇବା ବାଲା ତ ଦରକାର ନା, କାହାକୁ ତ ଶୁଣାଇବା ଦରକାର ନା। ନିଜେ ବୋଝକୁ ବୋହି ଚାଲୁଛନ୍ତି। ଯଦି ସର୍ବସମ୍ବନ୍ଧ ଏକ ଭଗବାନଙ୍କ ସହିତ ଅଛି, ତେବେ ସବୁକିଛି ତାଙ୍କୁ ସମର୍ପି ଦିଅ, ତେବେ ସେ ସର୍ବଦା ତୁମ ସାଥିରେ ରହିବେ। ଏଥିରେ ପରିସ୍ଥିତି ବା ପରିବେଶକୁ ଦ୍ୱାହି ଦେଇ ନିଜ ମତ ଚଲେଇବା ଅନୁଚିତ। ବରଦାନୀ ସନ୍ତାନ ପ୍ରତ୍ୟେକ ସଂକଳ୍ପରେ, ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ କର୍ମରେ ଏବଂ ପ୍ରତି ପାଦରେ ବରଦାତା ପିତା ଏବଂ ବରଦାନକୁ ସର୍ବଦା ସମୀପରେ ଅନୁଭବ କରିଥାନ୍ତି। ଏଭଳି ଅନୁଭବ କରିଥାନ୍ତି ଯେପରି ବାବାଙ୍କ ସହିତ ସମ୍ମୁଖରେ କଥା ହେଉଛନ୍ତି। ସେମାନଙ୍କୁ କୌଣସି ପ୍ରକାରର ମେହନତ ବା କଷ୍ଟର ଅନୁଭବ ହୋଇନଥାଏ। ଏହିଭଳି ସନ୍ତାନମାନେ ହିଁ ବରଦାତା ଭାଗ୍ୟବିଧାତା ନିରାକାର ପିତାଙ୍କର ପ୍ରିୟ ହୋଇଥାନ୍ତି। ବର୍ତ୍ତମାନ ଏହା ହେଉଛି ଅନ୍ତିମ ବ୍ରାହ୍ମଣ ଜୀବନ। ତେଣୁ ଶରୀର ଦୁର୍ବଳ ହୋଇଥାଉ, ରୋଗିଣା ହୋଇଥାଉ, ଚାଲିବାକୁ ଶକ୍ତି ଥାଉ ବା ନଥାଉ, କିନ୍ତୁ ମନ ଦ୍ୱାରା ଉଡ଼ିବାର ଯେଉଁ ଡେଣା ଶିବ ବାବା ଦେଇଛନ୍ତି, ଉଡ଼ି ଚାଲିବା ଦରକାର। କାରଣ 63 ଜନ୍ମ ହେଲା ଭକ୍ତି କରି କରି ଏଣେ ତେଣେ ଘୁରି ବୁଲି ଆତ୍ମା ଥକି ଯାଇଛି, ଶରୀର ମଧ୍ୟ ତମଗୁଣି ରୋଗିଣା ହୋଇଯାଇଛି। ମନର ଖୁସିର ଡେଣା ଲଗାଇ ଉଡ଼ି ଚାଲିଲେ ମନ ଶକ୍ତିଶାଳୀ ହେବ ଏବଂ ଯେଉଁଠି ଚାହିଁବ ସେଇଠି ଗୋଟିଏ ସେକେଣ୍ଡରେ ମଧ୍ୟ ପହଞ୍ଚି ପାରିବ। ଯେମିତି ଦେବୀ ଦେବତାମାନେ ଇଚ୍ଛା କଲେ କେଉଁଠି ବି ପହଞ୍ଚି ଯାଉଥିଲେ। ମୁଁ ଏକ ଆତ୍ମା ଶିବ ବାବାଙ୍କର ସନ୍ତାନ, ଏଇ ସ୍ମୃତି ତ ଅଛି, କିନ୍ତୁ ମୋତେ ବାବା କ'ଣ କ'ଣ ଭାଗ୍ୟ ଦେଇଛନ୍ତି, କ'ଣ କ'ଣ ସ୍ୱମାନ ଦେଇଛନ୍ତି, ଏହିଭଳି ଭିନ୍ନ ଭିନ୍ନ ସ୍ମୃତିକୁ ବୁଦ୍ଧିରେ ରଖିଲେ ମନ ସଦା ଖୁସିରେ ଉଡ଼ି ଚାଲିବ, ସର୍ବଦା ଆନନ୍ଦ ଅନୁଭବ କରି ଚାଲିବ। ଭଗବାନ କହୁଛନ୍ତି, ଗ୍ରହଣ କରିବାର ଶକ୍ତି ଆଧାରରେ ନିଜର ଅସଲି ସଂସ୍କାର ଗୁଡ଼ିକୁ ଗ୍ରହଣ କରି ସେଗୁଡ଼ିକୁ ନିଜର ସ୍ୱରୂପରେ ଆଣୁଥିବା ଶକ୍ତିଶାଳୀ ଆତ୍ମା ହୁଅ। ନିଜର ସ୍ମୃତିକୁ ଶ୍ରେଷ୍ଠ ଏବଂ ସ୍ପଷ୍ଟ କରିଦିଅ। ବ୍ରାହ୍ମଣ ଜୀବନର ଶ୍ୱାସ ହେଉଛି ଖୁସି। ତେଣୁ ଶରୀର ପଛେ ଚାଲିଯାଉ, କିନ୍ତୁ ଖୁସି ଯେପରି ନଯାଉ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ସଦ୍ଗୁରୁଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ପ୍ରେମରେ, ଆନନ୍ଦରେ ରୁହନ୍ତୁ ସମସ୍ତେ। ସୁଖ ଆଉ ଶାନ୍ତିର ସମସ୍ତେ ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।